କରି କରି ଆଉ ଅପେକ୍ଷା କରିପାରିଲୁନୁ, ପଳେଇ ଆସିଲୁ, କ୍ୟାଣ୍ଡେଲ୍ ଲଗେଇଦେଲୁ, ସମସ୍ତଙ୍କ ଫୋନରେ ଫ୍ଲାସ୍ ଅନ୍ କରିଦେବୁ। ଏବେ ଆମ କନ୍ୟା ଖାଇକି କହିବେ କେମିତି ହେଇଛି। ଦେଖନ୍ତୁ, ଆଜି ଆମ ଘରକୁ ଆସିବ ମାମାଲି କନ୍ୟା ଡକରା ହେଇକି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି ସବୁ କରିବା ପାଇଁ ରୋଷେଇ ହେରିକା। ଅନ୍ଧାର ହେଲା। ଏଇଠି ମୁଁ ଏବେ ଫାଷ୍ଟ କରିବି ମଟର ତରକାରୀ। ହେଲା, ମଟର ତରକାରୀ କରିବି, ସେଥିପାଇଁ ମଟର ଆଳୁ ସବୁ ଛଡ଼େଇକି ରଖିଦେଇଛି। ଏଇଠି କଡ଼େଇ ବସେଇ ଦେଇଛି, ତେଲ ଗରମ କରିଦେଇଛି। ଫାଷ୍ଟ ମଟର ତରକାରୀ ହେବ, ତାପରେ ଏଇଠି ବରା କରିବି, ସେଥିପାଇଁ ବିରି ରଖିଦେଇଛି। ବିରି ଲୁଣଟା ପକେଇକି ସେଇଟା ରଖିଦେଇଛି। ଆଉ ବରା ପାଇଁ ଏଇଠି ବି ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ବି କାଟିକି ନେଇଯାଇଛି। ଏଇଟା ହେଲା, ଏଇଟା ଆମର ଦରକାର କ'ଣ, ମଟର ତରକାରୀ ପାଇଁ ପିଆଜ ନେଇଯାଇଛି। ବୋଉ ଯାଇଛି ବାଟିବା ପାଇଁ ଅଦା ରସୁଣ, ବାଟିକି ଆଣିଲେ ହେବ। ଆଉ ହଁ, ଗୁପଚୁପ୍ ବି କରିବି। ଏବେ ମୋର ତ କରେଇ ପୁରା ଗରମ ହେଇଗଲାଣି। ହେଇନି ତେଲ ଗରମ? ତେଲ ଗରମ ହେଇଗଲା ପରେ ପିଆଜ ହେରିକା ପକେଇବି। ହଁ, ମୁଁ କ'ଣ କ'ଣ ଆଜି କରିବି ନା କି ପିଠା କରିବି, ଯେଉଁ ଚକୁଳି ପିଠା, ମଟର ତରକାରୀ, ଆଉ କ'ଣ, ଚକୁଳି ପିଠା, ମଟର ତରକାରୀ ଆଉ ଗୁପଚୁପ୍ ଆଉ ବରା ଆଉ ପକୁଡ଼ି, ସେତିକି। ଆଉ ମୁଁ ଆଜି ନିଜେ ସବୁ କରିବି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କରୁଛି। ମଟରକୁ କଷିକି ପାଣି ଦେଇଦେଇଛି ମଟର ତରକାରୀ ପାଇଁ। ଏବେ ଘୋଡ଼େଇ ଦେବି, ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି ବରା ପାଇଁ ମୁଁ ସବୁ ସୁଜି ଅଳ୍ପ ଆଉ ତାପରେ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ମିଶାଉଛି। ତାକୁ ଯେତେ ଭଲସେ ମିଶିବ, ବରା ଭଲସେ ଫୁଲିବ। ଆମର ହେଇନି ତରକାରୀ, ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଆଉ ଟୋଟାଲି ରେସିପିଟା ଦେଖେଇଲିନି ମଟର ତରକାରୀ। ଯଦି ଦେଖେଇଥାନ୍ତି ତାହେଲେ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ମୁଁ ସେଥିପାଇଁ ଆଉ ଦେଖେଇଲିନି, ସବୁ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଆଉ ମଟର ତରକାରୀ ହେଇକି ରେଡ଼ି। ମୁଁ ଏବେ କଡ଼େଇରୁ ମଟର ତରକାରୀକି ବାହାର କରିଦେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଏବେ ଆମ ମଟର ତରକାରୀ ହେଇକି ରେଡ଼ି, କଲର୍ ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୁଁ ଆଳୁଟା ସିଝା ବସେଇ ଦେଇଛି ଆମର ଗୁପଚୁପ୍ ପାଇଁ ହେଲା। ଆଉ ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ବରା ପାଇଁ ସବୁ ଗୋଳେଇକି ରଖିବା, ପୁରା ଭଲସେ ଗୋଳେଇକି ରଖିଦେଇଛି। ଏବେ ତେଲ ଗରମ କରିଦେଲି ଯେଉଁ ବରା ଛାଣିବି ବୋଲି। ଏଇଠି ବରା ଆଉ ମାନ୍ଦେଇ ନେଇକି ପଳେଇ ଆସିଛି ଦହିବରା। ଘରେ କରିଥିଲୁ ଟି ଦହିବରା? ଏଇଠି ଖାଇବୁ ଦହିବରା ଆଉ ତିଆରି କରିବୁ ବରା। ତୁ ଗୋଟେ ଖା, ମୋତେ ଗୋଟେ ଦେ।
ଖାଇବୁ?
ଆଉ
ଖାଇକି ଦେ କେମିତି ଲାଗୁଛି। ମୁଁ ଘରେ ନେଇଛି।
ତୁ ଗଲୁନୁ କୋଣାର୍କ?
ନା, ସାନ ବାପା
ଆମେ ବରାକୁ କେମିତି ଛାଣିବି?
ଭଲ ହେଇଛି। ଆଉ ଟିକେ ଖାଲି ଭିଜିଥାନ୍ତା ନା?
ବେଶୀ ଭିଜିଲେ ଫାଟିଯିବ।
ସେଇଟା ତ।
କଡ଼େଇଟା ପୁରା ଭଲସେ ତାତି ଯାଇଛି।
ଏଇ ଆସିବୁ, ଫୋନ କଲି।
ଚକୁଳି ଖାଇବା ଆଗ ଭଳିଆ।
ହଁ, ମୁଁ ଏମିତି କରିକି ସବୁତିକ ବରା ଛାଣିବି। ଏଇ ଏମିତି ଏମିତି କରିକି ଛାଣୁଛି। ଦୋକାନରେ ତ କେତେ ଭଲସେ ଛାଣୁଥିବେ, ଏମିତି ଖାଲି ଛାଣିଦେବା କଥା ଟିକେ ଟିକେ। ଆଉ କ'ଣ ଦୋକାନ ଭଳିଆ ଶିଖିଛୁ କି? ଏବେ ଆମ ବରା ହେଇକି ରେଡ଼ି। ଏବେ ୟାକୁ ବାହାର କରିଦେବା। ଗୋଟେ ଗୋଟେ ଫାଟିଗଲା, ଯେହେତୁ ଫାଷ୍ଟ ପକେଇଦେଲି ସେଥିପାଇଁ ଫାଟିଗଲା ଗୋଟେ ଗୋଟେ।
ଆମେ ଫାଟିନି। ଜାଳ ଦେ, ତେଲ ତାତିଲେ ପକେଇବୁ, ବରାଟା ପୁରା ତାତିବ।
ମୁଁ ସେମିତି ଗୋଲ ଗୋଲ ବରା କରୁଥିଲି, ମାନ୍ଦେଇ ଗଲା ଏମିତି କର, ଏମିତି କରିକି ସବୁତିକ ବରା କରିସାରିଲାଣି। ଲାଇନ୍ କଟିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏତିକି ହିଁ ଅଛି, ଆଉ ଗୋଟେ ଥର ହିଁ ହେବ। ଧଟ ରସ ମୁଁ ଖାଲି ଗୋଟେ ଭାରି ପକେଇକି ଦେଖେଇ ଦେଉଛି। ଏମିତି ମଝିଟାକୁ ଏମିତି କଣା କରିଦେଲି। ଏଇଟା ହେଲାନି, ଆଉ ଗୋଟେ ଦେଖାଉଛି। ଏଠି ଜଷ୍ଟ ଟିକେ ପାଣି ହାତ ହେଇଯିବେ, ପାଣି ହାତ ହେଇକି ଏମିତି କଣା କରିଦେବେ। ଦେଖିଲୁ କରିକି ଟ୍ରଷ୍ଟରେ ଏମିତି ପକେଇବେ। ଆଉ ତିନି ଚାରିଟା ହେବ, ବେଶୀ ହେବନି। ଲାଇନ୍ କଟିଯାଇଛି, ସେଇଥିପାଇଁ ମୁଁ ଭିଡ଼ିଓ ଜମା କରି ହିଁ ପାରୁନି। ଏ ଯେଉଁ ଗରମ, ଭଗବାନ! ହଁ, ତୁ ଚକଟନୁ। ଏଇଠି ପକୁଡ଼ି ପାଇଁ ରଖିଦେଇଛି। ଆଗରୁ ଚକଟିଥିଲେ ଯେଉଁ ପାଣି ଫାଟି ଯାଇଥାନ୍ତା, ସେଥିପାଇଁ ଏବେ ଖାଲି ଚକଡ଼ା ହେବ, ତାପରେ କରିବି। ମୋର ସବୁ ବରା କମ୍ପ୍ଲିଟ୍ ହେଇଗଲା ଛାଣିବା। ଏବେ ଛାଣିବି ଏଇଠି ପକୁଡ଼ି। ତେଲ ପୁରା ଭଲସେ ଏଇଠି ଗରମ ହେଇଗଲାଣି, ବରା ଛାଣି ସାରିଲାଣି। ପୁରା ଗୁଣ୍ଡ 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 ଏଇଗୁଡ଼ା ଅଛି।
କରେଣ୍ଟ ଆଜି ଏତେ ହଇରାଣ କରୁଛି, କରେଣ୍ଟ ପାଇଁ ମୁଁ ଜମା ବି ଭିଡ଼ିଓ ବନେଇ ପାରୁନି। ବରାଟା କିନ୍ତୁ ପୁରା ବଢ଼ିଆ ହେଲା, କାରଣ ମୁଁ ସେମିତି ଗୋଲ ଗୋଲ କରିଥିଲି। ପଛରେ ମାନ୍ଦେଇ ଗଲା, ଗୋଲ ଗୋଲ କରେନି ଆଉ ଏମିତି କରେ। ମୁଁ ସେମିତି କଲି, ସେମିତି ପୁରା ଦୋକାନ ଷ୍ଟାଇଲ୍ ହେଇଗଲା। ଗୋଟେ ବରା ଦୋକାନ ଖୋଲିକି ବସିବି ଆଉ କ'ଣ କରିବି। ବାସ୍, ଖାଲି ପକୁଡ଼ିଟା ଛାଣି ସାରିବା ପରେ ପୁଣି ଗୁପଚୁପ୍ ଛାଣିବାର ଅଛି। ଗୁପଚୁପ୍ ହେଇସାରିଲା ପରେ ପୁଣି ଚକୁଳି ବନେଇବାର ଅଛି। ପକୁଡ଼ି ହେଇକି ରେଡ଼ି। କଢ଼େଇଟା ଏଠୁ ବାହାର କରିଦେଲି, ମାନେ କଢ଼େଇରେ ଯେହେତୁ ତେଲଟା ଥିଲା, ଆଉ ତଳକୁ ଓହ୍ଲେଇ ଦେଲି। ଆଉ ଏଇଠି ବସେଇ ଦେଇଛି ଗୁପଚୁପ୍ ଭାଜୁଛି, ମାନେ ଜଷ୍ଟ ଟିକେ ହାଲକା ଉଷୁମ କରିକି ତାପରେ ଛାଣିବି। ଆଉ ପକୁଡ଼ି ହେରିକା ଏଇଠି ତ ସବୁ ରଖିଦେଇଛି। ଆଉ ଭାଜି ସାରେ, ଭାଜି ସାରିଲା ପରେ ଛାଣିବି। ଆଉ ଲାଇନ୍ଟା ଆଜି ମୋତେ ବହୁତ ହଇରାଣ କଲା। ବାବା, କି ଗରମ ହେଉଛି! ଚୁକୁ ଛାଣିକି ରଖିଦେଇଛି। ଆଉ ଏଠି ତାୱାଟା ବସେଇ ଦେଇଛି ଚକୁଳି କରିବି ବୋଲି। ମାନେ ଲାଇନ୍ଟା ଆଜି ଏମିତି ହଇରାଣ କରୁଛି, ମାନେ କୁହନ୍ତୁନି। ଏବେ ଟାଇମ୍ ହେଲାଣି ଆସିକି 7:30, ମାନେ ଏପର୍ଯ୍ୟନ୍ତ ଆସୁନି ଲାଇନ୍। ହେଲା, କ'ଣ କରିବି? ମାନେ ଏତେ ହଇରାଣ ବାବା। ତାୱାଟା ପୁରା ଭଲସେ ଗରମ ହେଇଗଲାଣି। ମାନେ ମୁଁ ନିଜେ ନିଜେ କ'ଣ କରୁଛି ନା, ଗୋଟେ ଫୋନ୍ରେ ଟର୍ଚ୍ଚ ମାରିକି ଆଉ ଗୋଟେ ଫୋନ୍ରେ କରିବାକୁ ପଡ଼ୁଛି। ଏତେ କଷ୍ଟ, ବୁଝିପାରିବେନି। ତେଲ ଆଜି ଏତେ ହଇରାଣ କରିବ ଲାଇନ୍, କେବେ ଆମେ ଭାବିନଥିଲୁ। ଆରେ, କେତେବେଳେ ମୋର ସରନ୍ତାଣି। ମୁଁ ଲାଇନ୍କୁ ଅପେକ୍ଷା କରିକି ରହିଲି। ମୁଁ କହିଲି ଯେହେତୁ ଲାଇନ୍ ଆସିବ ତ ସେଥିପାଇଁ ଆଉ କଲିନି, କିନ୍ତୁ ମୁଁ ଆଉ ଜାଣିଛି ଲାଇନ୍ ଏମିତି ହଇରାଣ କରିବ ବୋଲି। ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ବେଶୀ ନାହିଁ, 2 ମିନିଟ୍, 2 ମିନିଟ୍ ରଖିଦେଲି, ତାପରେ ଭଲସେ। ଏବେ ଦେଖିବା ପିଠାଟା ଆମର ହେଇଛି ନା ନାହିଁ। ଭଲସେ ହେଇଯାଇଛି। ବାବାରେ! ବାହାର କରିଦେଲି ପିଠାଟା। ଏମିତି କରିକି ସବୁତିକ ପିଠା କରିଦେବି। ଯାହା ହଉ, ଲାଇନ୍ ତ ଆଜି ମୋତେ ଯାହା ହଇରାଣ କଲା କଲା, କହିଲେ ନ ସରେ ଲାଇନ୍ କଥା। ବାବା, ଏତେ ଗରମ ହେଉଛି, ସେ ଗରମରେ ଏଇଠି ବସିକି କରିବା ବଡ଼ କଥା। ଏତେ ଟାଇମ୍ ଅପେକ୍ଷା କରି କରି ଆଉ ଅପେକ୍ଷା କରିପାରିଲୁନୁ, ପଳେଇ ଆସିଲୁ। କ୍ୟାଣ୍ଡେଲ୍ ଲଗେଇଦେଲୁ, ସମସ୍ତଙ୍କ ଫୋନ୍ରେ ଫ୍ଲାସ୍ ଅନ୍ କରିଦେବୁ, ତାପରେ ଖାଇବୁ। ଏବେ ପୁରା ରେଡ଼ି ହେଇଗଲା ସବୁ ବଢ଼ା ବଢ଼ି ହେଇକି।
ଇଏ ବରା, ଇଏ ଗୁପଚୁପର ଆଳୁ, ଇଏ ଗୁପଚୁପ, ଇଏ ହେଉଛି ଇଏ ପକୋଡ଼ି, ଇଏ ପିଠା, ଇଏ ଗୁପଚୁପର ଖଟା ପାଣି।
ମଟର ତରକାରୀ। ସବୁ ସବୁ ମୁଁ ହିଁ କରିଛି ଏକା ଏକା।
ଖଟା ପାଣି।
ହେଲା।
କରୁଛି ଆସିଷ୍ଟାଣ୍ଟ।
ମୁଁ ଏକୁଟିଆ ଏକୁଟିଆ ସବୁ କରିଛି, କିନ୍ତୁ କ'ଣ ହେବ, ପରିଶ୍ରମ ବୃଥା ଗଲା। ଯେହେତୁ ଲାଇନ୍ ଆସିଲାନି, ପରିଶ୍ରମ ବୃଥା ଗଲା। ଏବେ ପଳେଇ ଆସିଲା, କେତେ ଖୁସି। ମାମାଲିକି ଜଷ୍ଟ ଡାକିବା ପାଇଁ ମୁଁ ଯାଇଥିଲି, ଲାଇନ୍ ପଳେଇ ଆସିଲା। ମାନେ ଖୁସି ବୋଲି ଅଲଗା ପ୍ରକାର। କ୍ୟାଣ୍ଡେଲ ବନ୍ଦ କର।
ଆରମ୍ଭ କରିକି ବଇଛୁ, କଣ କହିଲୁ, ସଇଲେ ସନ୍ଧ୍ୟାବେଳେ ଆସିବ 6:30।
ଫାଇନାଲି ଲାଇନ୍ ପଳେଇ ଆସିଲା। ବୋଉ, ମାନେ ଯେମିତି ଗୋଟେ କ'ଣ କହିଲୁ, ମାନେ ଗୋଟେ ଏତେ ଖୁସି ଲାଇନ୍କୁ ଦେଖିକି ଆମେ ସମସ୍ତେ ପୁରା ନାଚି ପକେଇଲୁ ଲାଇନ୍କୁ ଦେଖିକି। ହେଲା ମାମାଲି, ଯା ସେପଟକୁ। ଆମର କନିଆ ଆସିକି ରେଡି, କନିଆ ବସିଗଲେ ଖାଇବାକୁ। ହେଲା, ଆଉ ଏମାନେ ସବୁ କିଛି ନୁହନ୍ତି। ଦେଖନ୍ତୁ ୟାକୁ, ଇଏ କହିଲା ନା ମୁଁ ଖାଇବି, କିନ୍ତୁ ପ୍ରକୃତରେ ଖାଇବା ପାଇଁ ଆସିଛି ଇଏ। ତା ସହିତ ଏମାନେ ଫ୍ରି, ଆଉ ବି ଇଏ ବି ଅଛି। ଏ ଫ୍ରି ପାର୍ଟି, ଫ୍ରି ପାର୍ଟି ଦେଖ।
ତମେ କୁଆଡେ ଯାଉଛ?
ଆଉ ମୁଁ ବି ଫ୍ରି।
କଲ୍ ଆସିନି ତ?
ନା ନା, ଆମେ ସବୁ ଫ୍ରି ପାର୍ଟି ହେଲା।
ହଉ ମାମାଲି, ଆରମ୍ଭ କର।
ମାମାଲି, ଆରମ୍ଭ କର।
ଟେଷ୍ଟ କର।
କେମିତି ହେଇଛି କୁହ। ବହୁତ ପୁଚୁଲକୁ ଟିକେ ନେଇଯା, ସେ ଖୁଆଇ ଦବନି, ହଇରାଣ କରିବ ନା। ପୁଚୁଲ ଯାହାରି ପୁଚୁଲ ବୋ, ତାକୁ ନେଇଯା।
ମୁଁ ତ ତମକୁ କହିଲି।
ତୁ ଚାନ୍ଦି, ତାକୁ ଛାଡ଼ିଦେ। ଚାନ୍ଦି, ଖୁଆଇ ଦବନି, ତାକୁ ଛାଡ଼ିଦେ। ଖା ଖା। ଏବେ ଆମ କନ୍ୟା ଖାଇକି କହିବେ କେମିତି ହେଇଛି।
ଏବେ କନିଆ ଖାଇକି କହିବେ କେମିତି ହେଇଛି।
ଆଲୋ, ଗୁପଚୁପ ସବୁ କଣ ଟେକି ଆଣିଛୁ ଏଠିକି?
ହଁ, ଯେତେ ଖାଇପାରିବ। କିଏ ଖାଇବ? କୋଉଥିରେ? ଖଟା ପାଣିରେ? ଜୁଗୁଲି, ଜୁଗୁଲି, ଲୁଣଟା ନେଲୁ।
ଲୁଣଟା, ଲଙ୍କାଟା ଟିକେ ଟେଷ୍ଟ କରେ, ଲଙ୍କା
ଦେ ଦେ ଲୁଣ, ତାଙ୍କୁ ଯେତେ ଦରକାର ହେବ ଦେଇଦେ। ସେ ଖୋଳଟା ନିଅ, ନିଅ ଲୁଣଟା ଏତେ ପକା।
ଲଙ୍କା, କଞ୍ଚା ଲଙ୍କା ଆଣି।
ଲୁଣ ଅଛି କି ସେଥିରେ ଦେଖୁନୁ। ହେଇଥାନ୍ତା ଆଳୁରେ।
ଆଳୁରେ ଟିକେ ମୁଁ ସବୁଥିରେ ଅଳ୍ପ ପକେଇଲି। ମୁଁ କହିଲି ଟିକେ ଅଧିକ।
ଲଙ୍କା ନେ, ଜୁଗୁଲି, ଲଙ୍କା ନେ।
ଜୁଗୁଲି, ଲଙ୍କା ଲୁଣ ପକା।
ପୁଅ ଖା।
ଏଇ ଏଇ ଚୁଇଁ, କଣ ତା ନାଁ? ରାହୁଲ। ଏବେ ଚିହ୍ନି ହଉନି ତାକୁ।
ମାମୁଙ୍କ ପୁଅ।
ସେ ଛୋଟବେଳେ ଚିହ୍ନି ହଉଥିଲା, ଏବେ ବଡ ହେଇଗଲାଣି। ତା ଭଉଣୀ କି ହଁ, ଅଲଣା ହେଇଛି, ଟିକେ ଲୁଣ ପକାଅ।
ହେଇଛି। ଏଇ ଖଟା ପାଣି ବି ଆଉ ଟିକେ।
ଏ କୁହ ସମସ୍ତେ ଖାଇକି କେମିତି ହେଇଛି, ତାପରେ ଯାଇ ମୁଁ ଖାଇବି।
ଜଲଜିରା ମାରିବୁ।
ସତ କଥା କହିବି ଯଦି, ପକୁଡ଼ି ମତେ ମୁଁ ଖାଇଲି, ଭଲ ଲାଗିଲା, ଆଉ ମଟର ତରକାରୀଟା ମସ୍ତ ହେଇଛି।
ମଟର ତରକାରୀଟା ବାସ୍ନା ହିଁ ବଢିଆ ହଉଥିଲା।
ମୁଁ ସେଥିପାଇଁ ତତେ କହିଲିନି।
ମଟର ତରକାରୀଟା ଭଲ ହବ। ସମସ୍ତେ ପୁରା ଖାଇରେ ରେଡ୍। ଆରେ କହୁନ କେମିତି ହେଇଛି? ଜୁଗୁଲି, କହୁନୁ କେମିତି ହେଇଛି? ସବୁ ମୁଁ ଏକୁଟିଆ କରିଛି ବା। ମୋ ବୋଉକୁ ପଚାର, ବୋଉ କିଏ କରିଛି କହ।
ତୁ କରିଛୁ, ମୁଁ ଦେଖିଛି ସବୁ।
ଆଉ କିଏ ସାହାଯ୍ୟ କରୁଛି କହୁନୁ ତା?
ସାହାଯ୍ୟ ତୁ କଣ କରୁଛୁ?
କରିନି।
ବୋଉ, ବୋଉ କରିଛି କିଏ? ବୋଉ କରିଛି କିଏ କହ।
ମୁଁ ତ କରିଛି ସାହାଯ୍ୟ, ତତେ କିଏ କରିଛି?
ମୁଁ ସବୁ ଏକୁଟିଆ କରିଛି ହେଲା। ଯାହା ହଉ, ଏତେ ପରିଶ୍ରମର ଫଳ। ଲାଇନ ଯାଉ ପଳେଇ ଆସିଲା। ହଉ, ସମସ୍ତେ ଖାଅ। ସେ କଣା କଣା ହେଲା ପରେ ବେଶୀ ଭଲ ହେଲା ନାଇଁ? ସମସ୍ତେ ଖାଇ ଚାଲିଛନ୍ତି, ମୁଁ ବସିଛି। ମାନେ ମୋର ଆଉ ଅବସ୍ଥା ନାହିଁ କରି କରିକି ହେଲା, ମାନେ ଏତେ ଝାଳ ମୋର ହିଁ ଦେଖାଯାଉଛି। ହଉ, ସମସ୍ତେ ଖାଇସାର।
ତାପରେ।
କାଲି ତାର ମଙ୍ଗନ।
ଲଙ୍କା ପରଦିନ ମଙ୍ଗନ। ହେଇବା ଲଙ୍କା ଏଇଠି ଅଛି। ଜୁଗୁଲ ଦେଇଦେ, ଜୁଗୁଲ ଦେଇଦେ ଲଙ୍କାଟା।
ସୋମବାରିଆ ଦେଖି ବାହାରୁଛି, ରବିବାରିଆ ସିନା ବାହାରିଥାନ୍ତୁ।
ହଁ, ତୀର୍ଥଟା ଯାହା ଆସିଲା ନା, ସେ କଣ କରିବ?
ମୁଁ ସେଦିନ ପୁରା ଅରୁଆ।
ମୋର ବି।
ସମସ୍ତେ ଲଙ୍କା ପଟି। ଆରେ ସମସ୍ତେ ସୋମବାର ତ କେହି ଖାଉନାହାନ୍ତି।
ନାଇଁ, ତାଙ୍କ ହାତ ପାଉନି।
କିଏ ଇଏ ପୁଅର ପାଉନି? ଗୁପଚୁପଟା ସମସ୍ତଙ୍କର ପସନ୍ଦ କିନ୍ତୁ ନୁହଁ? ଆଉ ସବୁ ଯାହା ବି ଛାଡ। ଅନା ଟିକେ, ଅନା ଟିକେ। ସେଇଆ ଫୋନରେ ଗପିକି କଣ କରୁଥିଲୁ? ଯେତେବେଳେ ଗପୁଛି ସେ ଧୀରେ ଧୀରେ ଖାଉଛି, କାଳେ ସାଢେ ସାଉଣ୍ଡ ହବ, କହୁଛି ମୁଁ ଉପାସ ଅଛି। ଫୋନଟା କାଟି ସାରିବା ପରେ ନା, ଫୋନଟା କାଟି ସାରିଲା ପରେ କାହିଁ ବାଲୁ ବାଲୁ କରୁଛୁ କହିଲା। ଇଏ ପିଲାଟା କହିଲା, କାହିଁ ମୋ ପାଇଁ ଅପେକ୍ଷା କରୁଥିଲ, ତମେ ଖାଇଦେଲନି, ୟା ପାଇଁ କାହିଁ ଆମେ ଅପେକ୍ଷା କରିବୁ? ୟାର ତ ବାହାଘର, ଆମେ ଆକୁ କାହିଁ ଖାଇବାକୁ ଦେବୁ? ଆଉ ତମେ ତ ଖାଇସାରିଲଣି ସବୁ, ଉଠିବ କଣ? ଆଲୋ, ଖାଇ ତ ସାରିଲାଣି ନା? ଏମିତି ହେଲେ ହବନି। ଖାଇସାରିଲାଣି ମାନେ ଖାଇବାକୁ ପଡିବ। ଅଇଁଠା ଆଉ କିଏ ଖାଇବ? ଖାଇସାରିଲା ମାନେ ଶେଷ କରିବାକୁ ପଡିବ। ପଳେଇଲା। ଚୁକି ଖା।
ନେଇକି ଯାଇଥାନ୍ତୁ, ସେମିତି ନେଇକି ଗଲେ କଣ ହବ?
ସେଇଆ, ଖାଲି ଖାଇପାରିବୁନୁ। ଇଏ ମାନ୍ଦେଇ ଜମା କିଛି ଖାଉନି, ଖାଲି ଚକୁଳି ଖାଉଛି।
ବସିଲୁ, ବରା ଖା।
ଖାଅ ଜଲ୍ଦି।
ଖାଉନୁ କାହିଁକି ବରା?
ଓଭରଲୋଡ ହେଇଗଲା ନା।
ଓଭରଲୋଡ ହେଇଗଲା ତୋର। ତୁ କଣ ଖାଇଛୁ କହିଲୁ?
ବରା ମାମାଲି ଖାଇଛି।
ମତେ ଭଲ ଲାଗେ ତ ବରା।
ବରା ଭଲ ଲାଗୁଥିଲା ବି। ଏଇ ବରାଟା ଭଲ ଲାଗୁଥିଲା ନା ନାଇଁ କୁହ? ମାମାଲି କହ, ବରାଟା ଭଲ ଲାଗୁଥିଲା ନା ନାଇଁ?
ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ମୁଁ ଗୋଟେ ବରା ଦୋକାନ ଖୋଲିକି ବସି।
ଆଳୁଟା।
ତୋର ମୋର ଖୋଲିବା ବରା ଦୋକାନ।
ଶୁଣ, କ୍ୟାମେରା ପକା ତା।
ସବୁଠାରୁ ଭଲ ହେଇଛି ଆଳୁଟା।
ଆଳୁଟା କିଏ କରିଛି? ମୁଁ କରିଛି।
ଏ
ଦାନା ଛୁଞ୍ଚି, ମୁଁ ଆଳୁ କରିଛି। ଏ ଆଳୁ ଚକଟି।
ଆଳୁ ପରେ କଣ ଦିଆ ହବ କାହାକୁ?
ବାଦାମ ପକେଇକି। ହଁ, ତୋ ତ ବାହାଘର ଲାଗିଲି ଗଲା, ଏକା ସାଙ୍ଗରେ ବାହାଘର ହେଇଗଲା ଆଉ।
ସେଇଆ ହେଇ, ହଁ, ଏଇ ଯୋଉ ଦି ଜଣ ଆସିଛନ୍ତି ତୋରଣ ପାଇଁ, ଇଏ ଲିଗାଲ ପାର୍ଟି, ଇଏ ଇଲିଗାଲ ପାର୍ଟି।
ମାମା ତ ପଛଆଡେ ପିଠିକି ଥୋଇଲୁ ଗୋଟେ।
ଟିକେ ଆଣେ ଟିକେ ମଟର ତରକାରୀ ଆଉ।
ଆଣୁଛି, କହ।
ସକାଳେ ଆସିକି ଲୁଗା।
ମୋର ଗ୍ୟାସ୍ ହେଇଗଲା।
ମୋର ଗ୍ୟାସ୍ ହେଇନି।
ଖାଇ ଖାଇ ଗ୍ୟାସ୍ ହବ।
ଆଉ ମାମାଲି ଭୋଜି ଗୋଟେ ଖିଆ ହଉ।
ୟା ପରେ କାହା ହଉଛି? ମାମାଲି ଭୋଜି।
ମାମାଲିର ଆଉ ଠେଲୁନି।
ମାମାଲିର ଆଉ ଯାଉନି, ସେ ପାଣି ପିଇଲାଣି।
ମାନେ ହାବିଟ ଅଛି ବୋଲିକା ମାନେ ଟିକେ ଟିକେ ଖାଉଛି, ନହେଲେ ତା ଅବସ୍ଥା ପୁରା କିରାସିନ ହେଇସାରିଲାଣି।
ଠେଲି ଦଉଛି।
ମୁଁ ଖାଏ।
କାହିଁ କହିଲୁ, ଛଣା ଛଣି ତାକୁ ଭଲ ଲାଗେ ନା, ତା ଦେହରେ ଅଲରେଡି ଯାଇଛି ଏରି।
ହଁ, ନହେଲେ ଛଣା ଛଣି ଖାଇଲେ ଗ୍ୟାସ୍ ମାନେ ପ୍ରବଳ ହନ୍ତା।
ମୋ
କାଲି ପରଦିନ ଖାଇବୁନୁ ବେଶୀ ଛଣାଛଣି।
ଛୁଆ ତ ଆସିବେ 5ଟା ବେଳକୁ ପଡ଼ିବ, ମୁଁ 5ଟା ବେଳେ ପଖାଳ ଖାଉଥିବି।
ହଉ, ଆମର ତ ଖାଇବା ସରିଲା।
ପଖାଳ ଯେତେବେଳେ ମୁଁ ଖାଇବି।
ହେଲା, ଖାଲି ଗୁପଚୁପ ବଳିଛି।